ମଧୁର ଶବ୍ଦ।
ସେ ଆଉ ନାହିଁ, ବଡ଼ ଛୁଆ ଆଣିନାହାନ୍ତି।
ଏ ସାରା ଦୁନିଆ ସ୍ତବ୍ଧ। ସ୍ୱାର୍ଥପର ଏ ଦୁନିଆରେ ମରିଯିବା ପାଇଁ ତ ଅନେକ କାରଣ ରହିଛି, କିନ୍ତୁ ବଞ୍ଚିବାର ଏକମାତ୍ର କାରଣ ହେଉଛି ମୋ ମା। ସେଦିନ ମୋ ଦୁନିଆ ଅନ୍ଧକାର ଥିଲା।
ଏ ପଥର ଅଛି ବା। ମୂଳରୁ ଯାଉନି, ପଠେଇବି କେମିତି?
ଯେତେବେଳେ ମୁଁ ଆଖି ଖୋଲି ଏ ଦୁନିଆ ଦେଖିଲି, ଜୀବନରେ ପ୍ରଥମ ଥର,
ଏଇ ଆମ ଝିଅ
ଥର ମୋ କାନ୍ଦ ଦେଖି ମୋ ମା ହସୁଥିଲା। ମୋ ହାତ ଧରି ସେ ମୋତେ ଚାଲିବା ଶିଖାଇଲା।
ଆମ ଝିଅ।
ଆଉ ତାରି କୋଳରେ ସତେ ଯେମିତି ସରଗର ସବୁ ସୁଖ ମିଳିଯାଉଥିଲା।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୂର ସୁଖ ସାରା।
ବସ ଟିକେ।
ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ନଈ ଶୁଖିଗଲେ କାନ୍ଦେ ନାଉରୀ ମନ, ତୋ ମୁହଁ ଶୁଖିଲେ କାନ୍ଦେ ମୋ ଜୀବନ।
बोलो भारत माता की।
महफूज रहे तेरी आन सदा, चाहे जान मेरी ये रहे न रहे।
मेरी ज़मीं महबूब मेरी, मेरी नस नस में तेरा इश्क बहे। फीका न पड़े कभी रंग तेरा, जिस्मों से निकल के खून कहे।
ଖସି ବୋଲି ଆସି।
बोलो भारत माता की। महफूज रहे तेरी आन सदा, चाहे जान मेरी ये रहे न रहे।
मेरी ज़मीं।
किसी के गजरे ने, किसी के गजरे ने, महकती सुबहों ने, मचलती शामों ने, अकेली रातों ने, अधूरी बातों ने, तरसती बाहों ने, और पूछा है तरसी निगाहों ने कि घर कब आओगे, कि घर कब आओगे, लिखो कब आओगे, तुम बिन ये दिल सूना सूना है। संदेशे आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना।
चिट्ठी आ गई सबकी।
मुबारक हो, तुम पापा बनने वाले हो। अब से एक नहीं, दो लोग तुम्हारा इंतजार करेंगे घर पे।
बेटा, इस दिवाली घर आओगे ना? मैं तुम्हारी राह देखूंगी।
संदेशे आते।
ମୁଁ ମୋ ମାର ସେ ସ୍ନେହ ମମତାର ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଥିଲି। ଏବେ ତାର ପ୍ରତ୍ୟେକଟି କଥା ମୋ ମନରେ ବିରକ୍ତି ଭାବ ସୃଷ୍ଟି କରୁଥିଲା। ତାର ସେ ଗେଲ ଆକଟ ଆଜି ମୋ ପାଇଁ ମୂଲ୍ୟହୀନ ଥିଲା। ବଡ଼ ହୋଇଯାଇଥିଲି ନା, ଟଙ୍କା ବି ରୋଜଗାର କରୁଥିଲି। ଭାବୁଥିଲି ମାର ଆଉ କ'ଣ ଆବଶ୍ୟକତା ରହିଛି। ଏବେ ମୁଁ ତା ଉପରେ ଆଙ୍ଗୁଠି ଉଠାଇବା ଆରମ୍ଭ କରିଦେଲି। ଛୋଟ ଛୋଟ କଥାରେ ଦୋଷ ଦେଇ ଦୂରେଇ ଯିବାକୁ ଲାଗିଲି।
କିନ୍ତୁ ମୁଁ ତ ମା ନା, କଣ ବା କରିବି? ନିଜର ଏ ଦୁଃଖ କାହାକୁ ବା କହିବି? ଯିଏ ଦିନେ ମୋ ଆଖିର ତାରା ଥିଲା, ଆଜି ସିଏ ହିଁ ମୋତେ ଆଖି ଦେଖାଉଛି। ଯାହାକୁ ଦିନେ ମୁଁ କଥା କହିବା ଶିଖେଇଥିଲି, ଆଜି ମାୟା ଗୀତ ଗାଇ ଯାହାକୁ ଦିନେ ମୁଁ ଶୁଆଇ ଦଉଥିଲି,
ମୁଁ ଛିଡ଼ା ବାପରେ।
ସେ ହିଁ ମୋ ଆଖିର ନିଦ। ଯାହାକୁ ଦିନେ ମୁଁ ହିସାବ ଶିଖେଇଥିଲି, ଆଜି ସିଏ ହିଁ ମୋ ଠିକ ଭୁଲର ହିସାବ କରୁଛି। ଯାହା ପାଇଁ ଜୀବନର ସବୁ ଖୁସି ଭୁଲିଗଲି, ଆଜି ସେ ହିଁ ମୋର ଏ ଶେଷ ସମୟରେ ଦୁଃଖ ଦେଇ ଚାଲିଛି। କିନ୍ତୁ କଣ ବା କରିବି, ମୁଁ ତ ଜଣେ ମା ନା।
ଲୁହ ଲହୁରାଏ କେଉଁ କାହାଣୀ, ଲୁହ ଲହୁରାଏ କେଉଁ। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବି।
ସତରେ ଲୋ ମା, ପାଖରେ ଥିବାବେଳେ ତୋର ସେ ତ୍ୟାଗ ଆଉ ଭଲ ପାଇବାକୁ କେବେ ହେଲେ ଅନୁଭବ କରିପାରିଲିନି, ଆଉ ଦୂରରେ ଥାଇ ବି ଶୁଣିପାରିଲିନି ତୋର ସେ ବୁକୁ ଫଟା ବିରହ ବେଦନା। ନା ମୁଁ କେବେ ଜାଣିବାକୁ ଚେଷ୍ଟା କଲି, ନା ତୁ କେବେ ଜାଣିବାର ସୁଯୋଗ ଦେଲୁ। ଆଉ ଦୂରରେ ଥାଇ ବି ଶୁଣିପାରିଲିନି ତୋର ସେ ବୁକୁ ଫଟା ବିରହ ବେଦନା। ନା ମୁଁ କେବେ ଜାଣିବାକୁ ଚେଷ୍ଟା କଲି, ନା ତୁ କେବେ ଜାଣିବାର ସୁଯୋଗ ଦେଲୁ। ତୁ ପରା ମୋ ମା, ନିଜର ସବୁ ଖୁସି ଆଉ ସବୁ ସୁଖକୁ ଜଳାଞ୍ଜଳି ଦେଇ ମୋ ଜୀବନରେ ପୂର୍ଣ୍ଣତା ଆଣିଦେଲୁ। ନିଜେ କଣ୍ଟକିତ ପଥକୁ ଆଦରି ନେଇ ମୋ ଚଲା ପଥକୁ କୁସୁମିତ କରିଦେଲୁ। ଆଉ ଶେଷରେ ତ ସ୍ନେହ ପ୍ରେମ ବିନା ବଞ୍ଚିବାକୁ ମତେ ଏକା ଛାଡ଼ିଦେଲୁ।
ଖରା ବାଜିଲେ ଦଉଥିଲୁ ମତେ ତୁ ଛାଇ, ମତେ ମଣିଷ କରି ଗଲୁ ତୁ ଫେରି କହଲ ପାଇଁ। ଶୁଣିଥିଲି ଗଛ ଥିଲେ ଡାଳ ଆପେ ହବ, ଡାଳ ଆପେ ହବ କଅଁଳିଆ। ଏ ପୃଥିବୀ ଚାହେଁ ନାହିଁ
କରିଦେବୁ ଲୋ ମା।